ଡାକିଲେ ଷ୍ଟାଲିନ ଚେନ୍ନାଇ ଯିବେ ନବୀନ। ବିଜେପିର ଦୋମୁହାଁ ନୀତିରେ ଅଣନିଶ୍ୱାସୀ ନବୀନ ଆଣ୍ଟି ବିଜେପି ଦଳରେ ସାମିଲ ହେବେ। ବେଳ ଦେଖି ପାନେ ଦେବ ବିଜେଡି, ନାକ ଘୋଷାଡ଼ିବ ବିଜେପି। ମୋଦୀ ସରକାର ଭାଙ୍ଗିବା ପାଇଁ ଚେନ୍ନାଇରେ ବସିବ ବଡ଼ ବୈଠକ, ସରିଛି ସବୁ ସେଟିଂ। ଏକା ମାଧିଆ 22 କାହାଣ ଭଳି ରାଜନୀତି ଚଳାଇବାକୁ ପ୍ରୟାସ ଜାରି ରଖିଛି ବିଜେପି। ବର୍ତ୍ତମାନ ବିଜେପିର ଏହିଭଳି ଏକଛତ୍ରବାଦ ନୀତି ବିଷୟରେ ବେଶ ଭଲ ଭାବରେ ଅବଗତ ହୋଇସାରିଛନ୍ତି ନବୀନ ବାବୁ। ବର୍ତ୍ତମାନ ଆଞ୍ଚଳିକ ଦଳର ମେଳି ଚେନ୍ନାଇରେ ବସିବ ବୋଲି କୁହାଯାଉଛି। ନବୀନ ଚାହିଁଲେ ମୋଦୀ ସରକାର ଭାଙ୍ଗିଦେବେ ବୋଲି କୁହାଯାଉଛି ଏବଂ ନବୀନ ବାବୁଙ୍କ ଇସାରାରେ ମୋଦୀ ସରକାର ଭାଙ୍ଗିବା ଅତି ସହଜ ହେବ ବୋଲି ମଧ୍ୟ କୁହାଯାଉଛି। ଡିଲିମିଟେସନକୁ ବିରୋଧ କରି ବୈଠକ ଡାକିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ। ଏଥିରେ ବିଭିନ୍ନ ଆଞ୍ଚଳିକ ଦଳର ମୁଖିଆ ଏକାଠି ହେବେ ବୋଲି ଜଣାପଡ଼ିଛି। ଏନେ ତାମିଲନାଡୁ ମନ୍ତ୍ରୀ ଓ ସାଂସଦ ନବୀନ ନିବାସରେ ପହଞ୍ଚି ତାଙ୍କୁ ନିମନ୍ତ୍ରଣ କରିଛନ୍ତି। ବିରୋଧୀ ଦଳ ନେତା ନବୀନଙ୍କୁ ଭେଟିଛନ୍ତି। ଡିଏମ୍କେ ସାଂସଦ ଦୟାନିଧି ମାରନ ଓ ତାମିଲନାଡୁ IT ମନ୍ତ୍ରୀ ନବୀନ ବାବୁଙ୍କୁ ଭେଟିଛନ୍ତି। ଆସନ୍ତା 26 ତାରିଖରେ ଚେନ୍ନାଇରେ ଡିଲିମିଟେସନକୁ ନେଇ ବସିବ ସ୍ୱତନ୍ତ୍ର ବୈଠକ। ଡିଲିମିଟେସନରେ କ୍ଷତିଗ୍ରସ୍ତ ହେବାକୁ ଥିବା 7ରୁ 8 ରାଜ୍ୟ ଏହି ବୈଠକରେ ସାମିଲ ହେବେ ବୋଲି ଜଣାପଡ଼ିଛି, ଯାହାକୁ ବିଜେଡି ସମର୍ଥନ କରିଥିବା କଥା ଜଣାପଡ଼ିଛି। ତେବେ ଜାଗା ଦେଖି ନବୀନ ପାନେ ଦେବେ ବୋଲି କୁହାଯାଉଛି। ରାଜ୍ୟ ରାଜନୀତି ସହ ଜାତୀୟ ରାଜନୀତିରେ ନବୀନ ବାବୁଙ୍କର ବେଶ ପ୍ରଭାବ ରହିଥିବା ବେଳେ ସେ ଏବେ ତାହାକୁ ମୋଦୀ ସରକାରର ପତନ ପାଇଁ ଅସ୍ତ୍ର କରିବେ ବୋଲି କୁହାଯାଉଛି। ପୂର୍ବରୁ ମୋଦୀ ସରକାରଙ୍କୁ ଆଖି ବନ୍ଦ କରି ସମର୍ଥନ କରୁଥିବା ନବୀନଙ୍କ ଦଳ ଷ୍ଟାଲିନଙ୍କୁ ବୈଠକକୁ ସମର୍ଥନ କରିବା ମୋଦୀଙ୍କ ନିଦ ହଜେଇ ଦେଇଛି। ଏହି ବୈଠକ କେବଳ ଜନଗଣନା ଆଧାରିତ ସୀମା ନିର୍ଦ୍ଧାରଣ ବିରୋଧରେ ନୁହେଁ, ବରଂ ବିଜେପି ସରକାରର ପତନ ପାଇଁ ହେଉଥିବା ଚର୍ଚ୍ଚା ହେଉଛି। ମମତା ଦିଦି ଆଉ ନବୀନ ବାବୁ ମିଶି ମୋଦୀ ସରକାରଙ୍କ ଡଙ୍କ ମୋଡ଼ିବାକୁ ଯୋଜନା କରିଥିବା କଥା ଚର୍ଚ୍ଚା ହେଉଛି। ଭାଇ ଭଉଣୀଙ୍କ ସହ ଅଛନ୍ତି ନବୀନଙ୍କ ତାମିଲ ଶିଷ୍ୟ ଓରଫ ପାଣ୍ଡିଆନ, ଯାହା ପାଇଁ ମୋଦୀ ଶାହାଙ୍କର ନିଦ ହଜିଯାଇଛି ବୋଲି କୁହାଯାଉଛି। ଏକା ମାଘରେ ଶୀତ ସରେନି ନ୍ୟାୟରେ ଏବେ ପାଣ୍ଡିଆନଙ୍କ ପାଳି ପଡ଼ିଛି ବୋଲି ଲୋକେ କହୁଛନ୍ତି। ବିଜେପି ସରକାର ପାଣ୍ଡିଆନକୁ ଯେତେ ନିନ୍ଦା ଅପମାନ ଦେଇଛି, ମିଛ ଅପପ୍ରଚାର କରିଛି, ତାର କଡ଼ାଗଣ୍ଡା ହିସାବ ଏବେ ନେବେ ବୋଲି କୁହାଯାଉଛି। ନିର୍ବାଚନ ସମୟରେ ପାଣ୍ଡିଆନଙ୍କ ସପକ୍ଷରେ ଷ୍ଟାଲିନ ବାହାରିଥିଲେ ଯେତେବେଳେ ବିଜେପି କହିଥିଲା ପାଣ୍ଡିଆନ ରତ୍ନଭଣ୍ଡାର ଚାବି ତାମିଲନାଡୁ ପଠାଇ ଦେଇଛନ୍ତି। ତେବେ ନବୀନଙ୍କୁ ଷ୍ଟାଲିନଙ୍କ ଡାକରା ପରେ ମୋଦୀ ସରକାର ସହ ମୋହନ ସରକାର ଅସ୍ତିତ୍ୱ ସଙ୍କଟରେ ଥିବା କଥା ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଷ୍ଟାଲିନଙ୍କ ଡାକରା ଶୁଣି ନବୀନ ବୈଠକକୁ ଯାଉଛନ୍ତି କି ନାହିଁ। ତେବେ ଦର୍ଶକ ବନ୍ଧୁ, ନବୀନ ବାବୁ ଆଉ ଷ୍ଟାଲିନଙ୍କର ଏ ବୈଠକ ଆଗକୁ କେଉଁ ମୋଡ଼ ନେବାକୁ ଯାଉଛି, ଏନେଇ ଆପଣଙ୍କର ଆକଳନ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,